ଭାରତରେ କେବେଠୁ ଲୋକଙ୍କୁ ମିଳିବ କରୋନା ଟିକା, ଏହାକୁ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ର ସିଇଓ ଆଦର ପୁନାୱାଲାଙ୍କର ଆସିଛି ବଡ଼ ବୟାନ। ଜାନୁଆରୀରୁ ଦେଶରେ ଟିକାକରଣ ଆରମ୍ଭ ହୋଇ ଅକ୍ଟୋବର ସୁଦ୍ଧା ଶେଷ ହେବ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ଅକ୍ଟୋବରରୁ ସବୁକିଛି ସ୍ୱାଭାବିକ ହୋଇଯିବ ବୋଲି ସେ କହିଛନ୍ତି। ସେପଟେ କରୋନା କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ଅପିଲ କରିଛନ୍ତି ବିଶେଷଜ୍ଞ। ନହେଲେ ସାମାନ୍ୟ ଅସାବଧାନତା ସ୍ଥିତିକୁ
ଏ ମାସ ଶେଷ ସୁଦ୍ଧା ଜରୁରୀ ବ୍ୟବହାର ଲାଗି କୋଭିସିଲ୍ଡକୁ ଅନୁମତି ମିଳିବା ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଦୃଢ଼ ଆଶାବାଦୀ। କୋଭିସିଲ୍ଡର ଏବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବା ବେଳେ କମ୍ପାନୀ ଜରୁରୀ ବ୍ୟବହାର ପାଇଁ ଆବେଦନ କରିଛି।
ଆସନ୍ତା ଅକ୍ଟୋବର ମାସ ଶେଷ ସୁଦ୍ଧା ସବୁ ଭାରତୀୟଙ୍କୁ ମିଳିଯିବ କରୋନା ଟିକା। ଜାନୁଆରୀରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ଏବଂ 10 ମାସ ଭିତରେ ସବୁ ଭାରତୀୟଙ୍କୁ ଟିକା ଦିଆଯିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଘୋଷଣା ହେବା ପରେ ନୂଆ ଆଶା ସଞ୍ଚାର ହୋଇଛି।
ଟିକା ପ୍ରସ୍ତୁତି ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଥିବା ବେଳେ ଟିକାକରଣ ପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କାହାକୁ ଆଗ ଟିକା ଦିଆଯିବ, ଟିକାକରଣ କେନ୍ଦ୍ରରେ କେତେ କର୍ମଚାରୀ ନିୟୋଜିତ ହେବେ, କେତେ ଜଣଙ୍କୁ ଦୈନିକ ଟିକା ଦିଆଯାଇପାରିବ, କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ଟିକାକରଣ ସଞ୍ଚାଳନ ପ୍ରକ୍ରିୟା ନେଇ ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ମନରେ ଏକାଧିକ ପ୍ରଶ୍ନ, ଟିକା ମାଗଣାରେ ମିଳିବ ନା ଟିକା ବାବଦରେ ଲୋକଙ୍କୁ ଟଙ୍କା ଦେବାକୁ ପଡ଼ିବ? ଏହା ସହିତ ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ହେବ କି ନାହିଁ, ଏ ସନ୍ଦେହ ବି ତୁହାକୁ ତୁହା ଉଙ୍କି ମାରୁଛି। ଏହାରି ମଧ୍ୟରେ ମାଗଣା ଟିକା ଦେବାକୁ ଗୋଟିଏ ପରେ ଗୋଟିଏ ରାଜ୍ୟ ଏବେ ଲୋକଙ୍କୁ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। କେରଳ ସମେତ 5 ରାଜ୍ୟ ମାଗଣା ଟିକା ଦେବାକୁ ଘୋଷଣା କରିସାରିଲେଣି। ଏସବୁ ଭିତରେ ଆଶ୍ୱସ୍ତିର ବିଷୟ ହେଲା, ଦେଶ ସହ ଆମ ରାଜ୍ୟରେ କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ଲଗାତାର ହ୍ରାସ ପାଇବା। 7 ଦିନ ଧରି ଦେଶରେ କରୋନା ମୃତ୍ୟୁ 500ରୁ କମ୍ ରହିଛି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3,56,000 ରହିଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 5 ପାଖାପାଖି ରହୁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 400 ତଳେ ରହିଛି। କିନ୍ତୁ କରୋନାକୁ ଆମେ ସମ୍ପୂର୍ଣ୍ଣ ଜିତିନାହୁଁ। କରୋନା ଏବେ ବି ବିପଦ ହୋଇ ରହିଛି। ସାମାନ୍ୟ ଅସାବଧାନତା ସ୍ଥିତିକୁ ସଙ୍ଗୀନ କରିଦେଇପାରେ ବୋଲି ସତର୍କ କରାଇ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଓଡ଼ିଶା ସଂଯୋଜକ ତଥା ସମ୍ ହସ୍ପିଟାଲର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ମନୋଜ ସାହୁ।
ଟିକା କିଛି ସପ୍ତାହ ଭିତରେ ଭାରତରେ ଟିକାକରଣ ଆରମ୍ଭ କରାଯିବ, କିନ୍ତୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟିକା ମିଳିବା ପାଇଁ ସମୟ ଲାଗିବ। କିନ୍ତୁ ଟିକାକରଣ ପରେ ବି ଯେତେ ପର୍ଯ୍ୟନ୍ତ କରୋନାର ବିଲୁପ୍ତି ହେଇନାହିଁ, ଆମକୁ ନିୟମାବଳୀ ମାନିବା ପାଇଁ ପଡ଼ିବ। ଏବେ ପର୍ବପର୍ବାଣ ଚାଲିଛି, ଆଗକୁ ନୂଆବର୍ଷ ଅଛି, ବଡ଼ଦିନ ଅଛି, ଶୀତଦିନ ଆସିଛି, ପୁଣି ଆଗକୁ ଶୀତ ଆସୁଛି। ଶୀତ ଦିନରେ ଇନଫେକ୍ସନ୍ ବଢ଼ିବାର ଆଶଙ୍କା ଅଛି, ଶୀତ ଦିନରେ ପଲ୍ୟୁସନ୍ ମଧ୍ୟ ବଢ଼ିପାରେ। ତେଣୁ ଏହି ସମୟ ଆମେ ସଜାଗ ରହିବା ସମ୍ପୂର୍ଣ୍ଣ ଉଚିତ।
କିନ୍ତୁ ଅନେକ ଲୋକ ଏବେ ବି ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ନିୟମ ପାଳନ କରୁନାହାନ୍ତି। ବିଭିନ୍ନ ସ୍ଥାନରେ ରିଅଲିଟି ଚେକ୍ ବେଳେ ଏହି ତଥ୍ୟ ବି ପଦାକୁ ଆସିଛି, ଯାହା ପୁଣି ବିପଦକୁ ଟାଣି ଆଣିପାରେ। Bureau report, news 7।